ସାଙ୍ଗମାନେ, ମାଇ କିଚେନ୍ ବାଇ ସୁନିତା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ହେଲ୍ଦି ବିଟ୍ରୁଟ୍ ପରାଠାର ରେସିପି ଆଣିଛି। ବିଟ୍ରୁଟ୍ରେ ସାଧାରଣତଃ ଆଇରନ୍ ଆଉ ପୋଟାସିୟମ୍ ଭରପୁର ହେଇକି ରହିଥାଏ। ଯେଉଁମାନେ ୱେଟ୍ ଲସ୍ କରୁଛନ୍ତି ଆଉ ଯେଉଁମାନଙ୍କର ବ୍ଲଡ଼ର ବି କମି ରହୁଛି, ଏଇ ବିଟ୍ରୁଟ୍କୁ ଆପଣ ବ୍ୟବହାର କରିବା ଦ୍ୱାରା ବହୁତ ହି ବଢ଼ିଆ ଲାଭ ହୋଇଥାଏ। ତ ଚାଲନ୍ତୁ ଏହାର ରେସିପି ଜାଣିବେ। ରେସିପିକୁ ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବିଟ୍ରୁଟ୍ ପରଠା ପାଇଁ ମୁଁ ନେଇଯାଇଛି ଗୋଟେ ବାଉଲ୍, ସେଥିରେ ଦେଢ଼ ଗିନା ନେଇଯାଇଛି ଅଟା, ଗହମ ଅଟା। ଗୋଟେ ବଡ଼ ସାଇଜ୍ର ବିଟ୍ ନେଇଛି ଆଉ 1 ଇଞ୍ଚ ନେଇଛି ଅଦା, ଗୋଟେ କଞ୍ଚା ଲଙ୍କା ନେଇଛି। ଆପଣ ଯଦି ଅଧିକା ରାଗ ଖାଆନ୍ତି, ଆଉ କଞ୍ଚା ଲଙ୍କା ଦେବେ। ତ ବିଟ୍ ରୁଟ୍କୁ ମୁଁ ଧୋଇକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ମୁଁ ଗୋଟେ ବଡ଼ ସାଇଜ୍ର ନେଇଛି ବିଟ୍, ଆପଣ ଚାହିଁଲେ ଛୋଟ ଛୋଟ ବି ଦୁଇଟି ନେଇପାରିବେ। ତ ଏମିତି କଦୁକସ୍ କରିଦେଇଛି, ଗ୍ରେଟର କରିଦେଇଛି। କରିସାରିଲା ପରେ ମୁଁ ଗ୍ୟାସ୍ ଅନ୍ କରିକି ଆମେ ଗୋଟେ ପ୍ୟାନ୍ ବସେଇବା। ସେଥିରେ ଦେଇଦେଇଛି 3 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇଦେଇଛି। ତାପରେ ଗୋଟେ କଞ୍ଚା ଲଙ୍କାକୁ ଏମିତି ଦୁଇ ଚିରିକି ଦେଇଦେଇଛି ଛୁରୀ ସାହାଯ୍ୟରେ, ଆଉ ହାଫ୍ ସ୍ପୁନ୍ ଜିରା ଦେଇଦେଇଛି। ଆଉ ଅଦା ଯେଉଁ ଖଣ୍ଡେ ନେଇଥିଲି 1 ଇଞ୍ଚ, ତାକୁ ମୁଁ କଦୁକସ୍ କରିଦେଇଛି। ଆଉ ଆମେ ଯେଉଁ ରଖିଥିଲେ ବିଟ୍, ତାକୁ ଏବେ କଦୁକସ୍ କରିକି ଆମେ ଏଥିରେ ଦେଇଦେବା। ତ ଦେଖନ୍ତୁ, ଦେଇସାରିଲା ପରେ ଆମେ ବହୁତ ଭଲ ଭାବରେ ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମ୍ ହିଁ ରଖିବେ। ଦେଖନ୍ତୁ, ଏପଟ ସେପଟ ଓଲଟେଇ ସାରିଲା ପରେ ଆମେ ଟିକେ ଘୋଡ଼େଇ ଦେବା। ଘୋଡ଼େଇ ସାରିଲା ପରେ ପୁଣି ଆଉ ଥରେ କରିବା। ଏପଟ ସେପଟ କରି ଦୁଇଥର ତିନିଥର ଓଲଟେଇ ସାରିଲା ପରେ ଆମର ପ୍ରସ୍ତୁତି ହେଇଯିବ। ବେଶୀ ଭାଜିବା ଦରକାର ନାହିଁ। ଅଳ୍ପ ଭାଜି ସାରିଲା ପରେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ଥଣ୍ଡା ହେଇସାରିଲା ପରେ ଆମେ ଦେଇଦେବା ଗ୍ରାଇଣ୍ଡର ଜାର୍ରେ। ଦେଇସାରିଲା ପରେ ସେଥିରେ ବିଲକୁଲ ଲୁଣ କିଛି ବି ଆମେ ୟୁଜ୍ କରିନେ। ତ ପାଣି ଟିକେ ଦେଇକି, ଆମେ ବେଶୀ ପାଣି ଦେବାନି, ଅଳ୍ପ ପାଣି ଦେଇକି ଆମେ କ'ଣ କରିବା, ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୋର ପେଷ୍ଟଟି ବହୁତ ବଢ଼ିଆ ହେଇଯାଇଛି। ତ ତାକୁ ଆମେ କ'ଣ କରିବା, ଏବେ ଅଟାରେ ଆମେ ଦେଇଦେବା ଜୁଆଣି। ଜୁଆଣି ମୁଁ ଗୋଟେ ସ୍ପୁନ୍ ନେଇଛି। ତାକୁ ଭଲ ଭାବରେ ଆମେ କ୍ରସ୍ କରିଦେବା ହାତ ସାହାଯ୍ୟରେ। ଏଭଳି ଭାବରେ ମକଚିକି ଆମେ ଦେଇଦେବା। ଦେଇସାରିଲା ପରେ ସେଥିରେ ମୁଁ ଲୁଣ ଦେଇଦେଇଛି। ଲୁଣ ହାଫ୍ ଟେବୁଲ୍ ସ୍ପୁନ୍ ଦେଇଛି। ଦେଇସାରିଲା ପରେ ତାକୁ ସ୍ପୁନ୍ ସାହାଯ୍ୟରେ ବହୁତ ଭଲ ଭାବରେ ଘାଣ୍ଟି ଦେବା। ତାପରେ ଆମେ ଯେଉଁ ପେଷ୍ଟ କରି ରଖିଥିଲେ ବିଟ୍ରୁଟ୍କୁ, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ଆମେ କ'ଣ କରିବା, ହାତରେ ବହୁତ ଭଲ ଭାବରେ ମିକ୍ସ କରିବା। ପାଣିର ଏବେ ବିଲକୁଲ ୟୁଜ୍ କରିବାନି। ଆପଣ ଯେତେ ପର୍ଯ୍ୟନ୍ତ ମିଶିନି, ସେ ପର୍ଯ୍ୟନ୍ତ ମିକ୍ସ କରିବେ। ତାପରେ ମୁଁ ପିଛୁଳେଇକି ପାଣି ଟିକେ ଦେଇଦେଇଛି। ବେଶୀ ମାନେ ସଫ୍ଟ କରିବେନି କି ବେଶୀ ହାର୍ଡ଼ କରିବେନି, ପ୍ରାୟ ସମାନ ନର୍ମାଲ୍ ରହିବ। ତ ଚକୁଡ଼ି ସାରିଲା ପରେ ମୁଁ ଅଏଲ୍ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇସାରିଲା ପରେ ଆଉ ଟିକେ ଭଲ ଭାବରେ ଏପଟ ସେପଟ କରିକି ଆମେ ଘୋଡ଼େଇ ଦେବା। ପ୍ରାୟ 15-20 ମିନିଟ୍ ଘୋଡ଼େଇକି ରଖିଲା ପରେ ଆମେ ପୁଣି ଆଉ ଥରେ ବାହାର କରିକି ତାର ଲିଡ୍ ଆମେ ବହୁତ ଭଲ ଭାବରେ ଏବେ ଚକଟି ଦେବା। ଚକୁଡ଼ି ସାରିଲା ପରେ ଦେଖନ୍ତୁ, ଏମିତି ବଡ଼ ସାଇଜ୍ର ଟିକେ ନେବେ, ରୁଟିଠୁ ବି ବହୁତ ବଡ଼ ରହିବ ଟିକେ। ଦେଖନ୍ତୁ, ଏମିତି ମୋର ଛୋଟ ଛୋଟ ମୁଁ ବଲ୍ ଆକାରର କରିଦେଇଛି। କରିକି ଆମେ ଟିକେ ଅଟା ଡଷ୍ଟିଂ କରିବା। କରିକି ଆମେ କ'ଣ କରିବା, ଗୋଟେ ରୁଟି ଭଳିଆ କରିବା। କରିସାରିଲା ପରେ ମୁଁ ଅଏଲ୍ ଦେଇଦେଇଛି ମଝିରେ ଗୋଟେ ଟେବୁଲ୍ ସ୍ପୁନ୍। ଦେଇସାରିଲା ପରେ ଆଉ ଥରେ ପୁଣି ଦେଇଦେବା। ଫୋଲ୍ଡିଂ କରିସାରିଲା ପରେ ଦେଇକି ଆମେ କ'ଣ କରିବା, ପରଠା ବେଲିଲା ଭଳିଆ ବେଲିଦେବା। ତ ଦେଖନ୍ତୁ, ଏଭଳି ଭାବରେ ମୁଁ ଫୋଲ୍ଡିଂ କରିଦେଇକି ପୁରା ଇଏ କରିଦେଇଛି। ତାପରେ ଆମେ କ'ଣ କରିବା, ପରଟା ଯେମିତି ବେଲୁଛେ ସେମିତି ବେଲିବା। ତ ବେଲି ସାରିଲା ପରେ ଦେଖନ୍ତୁ, ମୁଁ ଆଉ ଗୋଟେ ବି ଆପଣଙ୍କୁ ଦେଖେଇବି ବେଲିକି। ତ ଏଇଭଳି ଭାବରେ ରହିଛି। ବେଶୀ ପତଳା କରିବେନି କି ବେଶୀ ମୋଟା କରିବେନି, ସମାନିଆ ରହିବ। ତ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ରୁଟି ବେଲିଲା ଭଳିଆ ବେଲିଦେବେ। ବେଲିକି ଅଏଲ୍ ଦେଇଦେବେ ମଝିରେ, ପୁଣି ଫୋଲ୍ଡିଂ କରିକି ଦେଇଦେବେ। ଦେଇଦେଲା ପରେ ଆମର ପରଟା ପ୍ରସ୍ତୁତି ହେଇଯିବ। ତ ଆମେ ଗ୍ୟାସ୍ ଅନ୍ କରି ତାୱା ବସିବା। ତାୱା ଆମର ଗରମ ହେଇସାରିଲାଣି। ସେଥିରେ ଆମେ ପରଟା ଯେଉଁ କରିକି ରଖିଥିଲେ ବନେଇକି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦୁଇ ଚାରି ଥର ଏପଟ ସେପଟ ଆପଣ ଓଲଟେଇବେ। ଓଲଟେଇ ସାରିଲା ପରେ ହିଁ ଆପଣ ଅଏଲ୍ ପକାଇବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ। ତ ରଖି ସାରିଲା ପରେ ମୁଁ ଅଏଲ୍ ଗୋଟେ ସ୍ପୁନ୍ ଦେଇଦେଇଛି। ଦେଇକି ଆମେ କ'ଣ କରିବା ନା, ଏପଟ ସେପଟ କରି ଓଲଟେଇ ଦେବା। ଆରପଟ ସାଇଡ଼କୁ ଅଏଲ୍ ଦେଇଦେବା। ଦେଇକି ଆମେ ଏଭଳି ଭାବରେ ଓଲଟେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଏବେ ମିଡ଼ିୟମ୍ ରଖିଦେବେ। ରଖିକି ଆମେ କ'ଣ କରିବା, ଭଲ ଭାବରେ ଦବେଇ ଦବେଇ ପିଟିବା ତିଆରି କରିବା ପରଟା। ତ ମୋର ଏବେ ଦେଖନ୍ତୁ କେମିତି ପାଖୁଡ଼ା ଗୁଡ଼ାକ ଛାଡ଼ି ଯାଇଛି। ତ ବହୁତ ହି ସଫ୍ଟ ହେଇଛି, ବହୁତ ହି ହେଲ୍ଦି ହେଇଛି। ଆପଣ ଛୁଆମାନଙ୍କୁ ଟିଫିନରେ ଦେଇପାରିବେ, ଆପଣ ଖାଇପାରିବେ। ବହୁତ ହି ହେଲ୍ଦି ବ୍ରେକଫାଷ୍ଟ। ଏହାକୁ ଯଦି ଆପଣମାନଙ୍କୁ ଭିଡ଼ିଓକୁ ଭଲ ଲାଗୁଛି, ନିଶ୍ଚୟ ଏବେ ଲାଇକ୍ କରନ୍ତୁ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଦେଖନ୍ତୁ, ଏହାକୁ ରାଇତା ସହିତ ଖାଇପାରିବେ ଆପଣ, ସେମିତି ବି ବହୁତ ଟେଷ୍ଟି ରହିବ। ତ ଏହାକୁ ମୁଁ ଟମାଟୋ ଆଚାର ସହିତ ସର୍ଭିଂ ପ୍ଲେଟ୍କୁ ବାଢ଼ି ଦେଇଛି। ତ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ବିଟ୍ରୁଟ୍ ପରଟା। ଜୟ ଜଗନ୍ନାଥ, ଧନ୍ୟବାଦ।